Ready, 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 ready. ହଁ।
କ୍ୟାମେରାରେ।
वो तो ଇଏ ଦେଖା। ହଁ, ପକା ସେଇଟା।
ଏପଟେ ପଳେଇ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ।
ଆଶୀର୍ବାଦ କରନ୍ତୁ।
ବାବୁ,
ଟିକେ ପାଖରେ, ଟିକେ ପାଖରେ।
ଧନ ତ ଆମ ଅଞ୍ଚଳ ଲୋକ, ଆମେ ମାଡ଼ି ଚାଲୁଛୁ। ଖାଲି ମନ ଦେଇ ପାଠ ପଢିବୁ। ରେଡି, ଯା। ଏ ଅଞ୍ଚଳରେ ପଟିଆଠୁ ଆରମ୍ଭ କରି ସବୁଠୁ ଶିକ୍ଷିତ ଲୋକ 50 ବର୍ଷ ତଳେ ଏ ଗାଁରେ ଅଧିକା ଥିଲେ। ଏବେ ଚାରିଆଡ଼େ ବ୍ୟାପିଗଲାଣି, ଚାରିଆଡ଼େ ଲୋକ ରହିଗଲେଣି, ଶିକ୍ଷିତ ସଂଖ୍ୟା ବଢ଼ିଗଲାଣି। କିନ୍ତୁ 50 ବର୍ଷ ତଳେ ମହତାବଜୀ ଏଠି ଭୋଟରେ ଲଢ଼ୁଥିଲେ, ତାଙ୍କ ରାମକୃଷ୍ଣ ପତି କଣ୍ଟେଷ୍ଟ କରିଥିଲେ। ଏ ଗାଁକୁ ମୁଁ ଆସିଲି, ଭାଇମାନେ ଯେଉଁମାନେ ବୟସ୍କ ଲୋକ ସମସ୍ତେ ମହତାବଙ୍କୁ ସାହାଯ୍ୟ କଲେ ଏବଂ ମହତାବ ଏଠୁ 90 ଭାଗ ଭୋଟ ପାଇଥିଲେ। କିନ୍ତୁ ମୁଁ ଦୁଃଖର ବିଷୟ, ଏ ଜଳେଶ୍ବର ମନ୍ଦିର ସେତେବେଳେ ଯୋଉଆ ଏଇନା ସେଇଆ, କାହିଁ ବିଶେଷ କିଛି ଡେଭଲପ୍ ଜଣାପଡ଼ୁନି। କାରଣ ଆମେ ଚାରିଆଡ଼େ ଭୁବନେଶ୍ୱର, ଜଟଣୀ ଚାରିଆଡ଼େ ଆମେ ଡେଭଲପ୍ କରୁଛେ, ଇଏ କାହିଁ ନ ହେବ? ଏବଂ ଏ ପୋଖରୀ ମଧ୍ୟ ଅପୂର୍ବ ପୋଖରୀ, ବିନ୍ଦୁସାଗରଠୁ ଏଇଟା ବେଷ୍ଟ ପୋଖରୀ। ବିନ୍ଦୁସାଗରରେ ଖାଲି କାଦୁଅ, ଦଳ, ପଙ୍କ, ପୋକ ଜୋକ ଦେଖିବ ଚାରିଆଡ଼େ ଯାକ, ଏ କାଚ ପାଣି ଇଏ। ତେଣୁ ଏ ପୋଖରୀ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ, ନୂଆ କର୍ପୋରେଟର ଅଛନ୍ତି ତାଙ୍କୁ ଅନୁରୋଧ, ମେୟର ଫେୟର ଧରି ଆମେ ମ୍ୟୁନିସିପାଲିଟିକୁ ଧରି ଗଭର୍ଣ୍ଣମେଣ୍ଟ ଧରି ଏ ମନ୍ଦିର ଏବଂ ପୋଖରୀଟାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରି ଆମେ ଭାବୁଛି ଖୁସିରେ ହେବ। ମହାପ୍ରତାପୀ ଲିଙ୍ଗରାଜଙ୍କ ପରେ ଇଏ ଯେତେ ଦେବତା ଅଛନ୍ତି, ଜ୍ୟୋତିର୍ଲିଙ୍ଗ ପଶ୍ଚିମମୁଖୀ। ଆରେ ଦ୍ୱିତୀୟ ଲିଙ୍ଗରାଜ ନା ନାହିଁ? ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ଇଏ, ଏହାର ସର୍ବାଙ୍ଗୀନ ଉନ୍ନତି, ପୁଷ୍କରିଣୀ, ଏ ସମସ୍ତଙ୍କର ଆମର ଦାୟିତ୍ୱ। ୟା ପଛରେ ସମୟ ଦେବା, ଲାଗିଯିବା। ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ମହାଭୋଇ। ଆଜି ଯେଉଁ ଅନୁଷ୍ଠାନ କରାହେଉଛି ସେ ମୋ ପୁଅ ନାଁରେ କରାହେଇଛି, କିନ୍ତୁ ସେଇଟା ନାଁକୁ ମାତ୍ର। କିନ୍ତୁ ଆମ ଗାଁର ଉନ୍ନତ, ମୋ ମନ୍ଦିର ଉନ୍ନତ, ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ମୋର ଏକତ୍ରିତ କରିବା ପାଇଁ ଚାହିଁଥିଲି। ଆଜି ସେ ଜାଗାଟା ପୂରଣ ମୋର ହେଇଛି, ସେଥିପାଇଁ ଜୟ ଜଗନ୍ନାଥ।
ଠିକ୍ ଅଛି, ଧନ୍ୟବାଦ।